ହରି ଓଁ ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟଂ ଶ୍ରୀରାମ ନାମ ବରାନନେ। ନୀଳାମ୍ବୁଜ ଶ୍ୟାମଳକୋମଲାଙ୍ଗଂ ସୀତା ସମାରୋପିତବାମଭାଗଂ ପାଣୌ ମହାସାୟକଚାରୁଚାପଂ ନମାମି ରାମଂ ରଘୁବଂଶନାଥଂ। ନମ ନମାମି ରାମଂ ନମାମି ରାମଂ ରଘୁବଂଶନାଥଂ, ନମାମି ରାମଂ ରଘୁବଂଶନାଥಂ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ସଜ୍ଜନ ବୃନ୍ଦ, ଶ୍ରୀରାମ କଥା, ରାମ ଭକ୍ତି ଏ କଳିଯୁଗ ପାଇଁ ଅମୃତ ମହୌଷଧି। କଳିଯୁଗରେ ରାମ ଭକ୍ତି, ହରିଭକ୍ତି ହିଁ ଏକମାତ୍ର ସାଧନ, ଯାହାଦ୍ୱାରା ଜୀବ କଲ୍ୟାଣ ପ୍ରାପ୍ତ ହେବ, ସକଳ ଅମଙ୍ଗଳ ଦୂର ହେଇଯିବ। ଇଏ ଜଗତରେ ଜଡ଼ ଚେତନ, ସଗୁଣ ନିର୍ଗୁଣ, ସଦ୍ଗୁଣ ଅବଗୁଣ ଏବଂ ବିଶ୍ୱରେ ପାପ ପୁଣ୍ୟ, ଦିନ ରାତି ଏହିପରି ବିରୋଧାଭାସ ପୂରି ରହିଛି। ଆମେ ପୂର୍ବ ଅଧ୍ୟାୟରେ ଶ୍ରୀରାମଚରିତ ମାନସ ବାଲକାଣ୍ଡ 6 ଦୋହାରେ ବିଶ୍ରାମ ନେଇଥିଲେ। ଜଡ଼ ଚେତନ ଗୁଣ ଦୋଷମୟ, ଜଡ଼ ଚେତନ ଗୁଣ ଦୋଷମୟ, ବିଶ୍ୱ କି ନ କରତାର, ସନ୍ତ ହଂସ ଗୁଣ ଗାଇ ପୟ, ସନ୍ତ ହଂସ ଗୁଣ ଗାଇ ପୟ, ପରିହରି ବାରି ବିକାର। ଶ୍ରୀରାମ। ଏ ସାରା ବିଶ୍ୱରେ ସଦ୍ଗୁଣ ଅବଗୁଣ ପୂରି ରହିଛି, କିନ୍ତୁ ଯିଏ ସନ୍ଥ, ଯିଏ ସାଧୁ, ସେ ସଦ୍ଗୁଣକୁ ଗ୍ରହଣ କରନ୍ତି, ଅବଗୁଣକୁ ପରିହାର କରନ୍ତି। ସନ୍ତ ହଂସ ଗୁଣ ଗହଇ ପୟ ପରିହରି ବାରି ବିକାର। ହଂସ ଯେମିତି କ୍ଷୀରରୁ ନୀରକୁ ଅଲଗା କରିଦିଏ, କେବଳ କ୍ଷୀର ପାନ କରେ, ନୀରକୁ ଛାଡ଼ିଦିଏ, ଠିକ୍ ସେହିପରି ଭାବରେ ସାଧୁମାନେ ସର୍ବଦା ସବୁ କାଳରେ ସବୁ ସ୍ଥାନରେ ସଦ୍ଗୁଣକୁ ଆହରଣ କରନ୍ତି ଏବଂ ବଦଗୁଣକୁ, ଅବଗୁଣକୁ ପରିହାର କରନ୍ତି। ବିଭିନ୍ନ ପରିବେଶରେ ଆମେ ଭଲଟାକୁ ଗ୍ରହଣ କରିବା, ମନ୍ଦଟାକୁ ପରିହାର କରିବା, ତାହେଲେ ଆମେ ସାଧୁ ସଜ୍ଜନମାନଙ୍କର ଗୁଣ ଅନୁସରଣ କରିବା। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ସାଧୁମାନଙ୍କର ଏଇ ଅପୂର୍ବ ଗୁଣ, କାହାରି ଦୁର୍ଗୁଣ ଦେଖନ୍ତି ନାହିଁ, କାହାରି କୁଭାଷା, କୁବୃତ୍ତି, କଦର୍ଯ୍ୟ ବ୍ୟବହାରକୁ ଭ୍ରୂକ୍ଷେପ କରନ୍ତି ନାହିଁ, ନିଜେ ନିଜ ପଥରେ ଚାଲିଥାନ୍ତି, ହରିଭଜନ କରୁଥାନ୍ତି, ଭଗବାନଙ୍କ ଚରଣାରବିନ୍ଦରେ ତାଙ୍କର ଅମାପ ଭକ୍ତି ରହିଥାଏ। ଏହି ସାଧୁସନ୍ଥମାନେ ବାସ୍ତବରେ ଜଗତରେ ଏଇମାନେ ହେଉଛନ୍ତି ଅମୃତ, ଏଇମାନେ ହେଉଛନ୍ତି ଜଗତର ଆଧାର, ଏଇମାନେ ହେଉଛନ୍ତି ଜଗତର ପୋଷଣକାରୀ, ଯାହା ପାଇଁ ଦୁନିଆ ଚାଲିଛି।
ଗୋସ୍ୱାମୀ କହୁଛନ୍ତି, ଯେତେବେଳେ ଏହିପରି ବିବେକ ମୁଁ ଲାଭ କଲି ସାଧୁ ସଙ୍ଗରୁ, ମୁଁ ସକଳ ଦୋଷକୁ ପରିହାର କରି ଗୁଣକୁ ଆହରଣ କରିବା ପାଇଁ ବଦ୍ଧ କରି ପରିକର ହେଇଗଲି। ଅସ ବିବେକ ଜବ ଦେଇ ବିଧାତା, ତବ ତଜି ଦୋଷ ଗୁଣ ହି ମନୋରତା। ଶ୍ରୀରାମ।
ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାଲ ସୁଭାଉ କରମ ବରିଆଇ, ଭଲେଉ ପ୍ରକୃତି ବସ ଚୁକଇ ଭଲାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋ ସୁଧାରି ହରିଜନ ଜିମିଲେହି, ଦଲି ଦୁଃଖ ଦୋଷ ବିମଲ ଯଶୁ ଦେହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଖଲଉ କରହି ଭଲ ପାଇ ସୁସଙ୍ଗୁ, ମିଟଇ ନ ମଳିନ ସୁଭାଉ ଅଭଙ୍ଗୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲଖି ସୁବେଶ ଜଗବଞ୍ଚକ ଯେଉ, ବେଶ ପ୍ରତାପ ପୂଜି ଆହିଁ ତେଉ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉଘରହି ଅନ୍ତ ନ ହୋଇ ନିବାହୁ, କାଲ ନେମି ଜିମି ରାବଣ ରାହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ବିବେକ ଜାଗ୍ରତ ହେଲା, ଗୋସ୍ୱାମୀ ତୁଳସୀ ଦାସ କେବଳ ଗୁଣ ଗ୍ରହଣ କଲେ, ସଦ୍ଗୁଣ ଗ୍ରହଣ କଲେ। ସଦ୍ଗୁଣ ଖୋଜି ବୁଲିଲେ, କୋଉଠି ଅଛି ସଦ୍ଗୁଣ? ସଦ୍ଗୁଣ ତାଙ୍କୁ ଆକୃଷ୍ଟ କଲା। ସଦ୍ଗୁଣର ମହିମାରେ ଆକୃଷ୍ଟ ହୋଇ ଗୋସ୍ୱାମୀ ଖୋଜି ବୁଲିଲେ ସଦ୍ଗୁଣ, ସଦ୍ଗୁଣ, ସଦ୍ଗୁଣ। ହେଲେ ସାଧୁମାନଙ୍କ ପାଖରେ, ଗୁରୁମାନଙ୍କ ପାଖରେ ସଦ୍ଗୁଣ ତ ଥିଲା, କିନ୍ତୁ ସଦ୍ଗୁଣର ଯିଏ ମୂଳ ଉତ୍ସ, ସଦ୍ଗୁଣର ଯିଏ ହେଉଛନ୍ତି ପାରାବାର, ସଦ୍ଗୁଣର ଯିଏ ସାଗର ସମୁଦ୍ର, ତାଙ୍କ କଥା ଯେତେବେଳେ ଶ୍ରବଣ କଲେ, ଅନନ୍ତ ଗୁଣର ଭଣ୍ଡାର, ଅନନ୍ତ ସଦ୍ଗୁଣର ଭଣ୍ଡାର କିଏ ନା ରଘୁନାଥ। ଏ ରଘୁନାଥଙ୍କର କଥା ଯେତେବେଳେ ଗୋସ୍ୱାମୀ ତୁଳସୀ ଦାସ ଶ୍ରବଣ କଲେ, ସର୍ବ ସଦ୍ଗୁଣ ଆକର ସେଇ ରଘୁନାଥଙ୍କର ଚରଣାରବିନ୍ଦରେ ଭକ୍ତିଯୁକ୍ତ ହେଇଗଲେ। କାଲ ସୁଭାଉ କରମ ବରିଆଇ, ଭଲେ ପ୍ରକୃତି ବସ ଚୁଲଇ ଚୁକଇ ଭଲାଇ। ବଳିଆର ହେଉଛି କାଳ, ବଳିଆର ହେଉଛି ସ୍ୱଭାବ, ବଳିଆର ହେଉଛି କର୍ମ। ଭଲେ ପ୍ରକୃତି ବସ ଚୁକଇ ଭଲାଇ। ଇଏ ଯଦି ଭଲ ଥିବେ, ଭଲ ସମୟ ପଡ଼ିଛି, ତାହେଲେ ଆପଣଙ୍କର ସବୁ ଭଲ। ସ୍ୱାଭାବିକ ଭାବରେ ଯଦି ଆପଣ ଭଲ ଅଛନ୍ତି, ତାହେଲେ ସବୁ ଭଲ। କର୍ମ ଯଦି ଭଲ ଅଛି, ତାହେଲେ ସବୁ ଭଲ। ପ୍ରକୃତି ବଶରେ ସବୁ ଭଲ ହିଁ ମିଳେ। ସ୍ୱ ସୁଧାରି ହରିଜନ ଜନ ଜିମିଲେ ହିଁ, ଇଏ ହରିଜନ ମାନେ ଏ କାଳ, କର୍ମ, ପ୍ରକୃତି ଏବଂ ସ୍ୱଭାବ ବଶତଃ ମନୁଷ୍ୟ ଯେଉଁ କର୍ମ କରେ, ଯଦି ଖରାପ ବି କରେ, ତାହେଲେ ହରିଜନମାନେ, ସାଧୁଜନମାନେ ଦେଖିଲେ ତାକୁ ସୁଧାରି ଦିଅନ୍ତି। ସ୍ୱ ସୁଧାରି ହରିଜନ ଜିମିଲେ ହିଁ, ଦଲି ଦୁଃଖ ଦୋଷ ବିମଲ ଯଶୁ ଦେହି। ଦୋଷ ଏବଂ ଦୁଃଖକୁ ଦଳନ କରନ୍ତି, ବିମଳ ଯଶ କୀର୍ତ୍ତି ପ୍ରଦାନ କରନ୍ତି। ଖଳହୁ କରହିଁ ଭଲ ପାଇ ସୁସଙ୍ଗୁ। ଖଳ ଲୋକ ହେଇଥାଉ, ସୁସଙ୍ଗ ପାଇଲେ, ସାଧୁସଙ୍ଗ ପାଇଲେ ସେ ଭଲ କାମ କରିବ। ମିଟଇନ ମଳିନ ସ୍ୱଭାବ ଅଭଙ୍ଗ। ଖଳ ସତ୍ସଙ୍ଗ ପାଇ, ସୁସଙ୍ଗ ପାଇ କିଛି କିଛି ଭଲ କାମ ମଧ୍ୟ କରେ, କିନ୍ତୁ ତାର ସ୍ୱାଭାବିକ ଭାବରେ ଯେଉଁ ମଳିନ ଭାବ, ସିଏ ଅଭଙ୍ଗ, ସିଏ ଭାଙ୍ଗିବ ନାହିଁ। ତାର ସ୍ୱାଭାବିକ କର୍ମ ସେ କରିଚାଲିଥିବ। ବେଶ ସାଧୁ ବେଶ ଧାରଣ କରିବ, ଅଥଚ ଭିତରେ ଅସାଧୁ କର୍ମ ଆଚରଣ କରିପାରେ।
ଲଖି ସୁବେଶ ଜଗ ବଞ୍ଚକ ଯେଉ, ବେଶ ପ୍ରତାପ ପୂଜିଅହିଁ ତେଉ। ତାଙ୍କୁ ବଞ୍ଚକ କୁହାଯାଏ, ଠକ କୁହାଯାଏ। ସୁନ୍ଦର ବେଶ ଧାରଣ କରି, ସନ୍ନ୍ୟାସ ବେଶ ଧାରଣ କରି, ଅତି ଅପୂର୍ବ ବେଶରେ ନିଜକୁ ସଜେଇ ହେଇ ଜଗତରେ ସେ ଠକନ୍ତି। ଖଲଉ କରଇ ଭଲ ପାଇ ସୁସଙ୍ଗୁ, ମିଟଇ ନ ମଳିନ ସୁଭାଉ ଅଭଙ୍ଗୁ। ଲଖି ସୁବେଶ ଜଗ ବଞ୍ଚକ ଯେଉ, ବେଶ ପ୍ରତାପ ପୂଜିଅହିଁ ତେଉ। ସେ ବେଶ ପ୍ରତାପରେ, ସାଧୁ ବେଶ ହେଇଥିବାରୁ ତାଙ୍କୁ ଲୋକ ପୂଜା କରନ୍ତି। କିନ୍ତୁ ଘରଇ ଅନ୍ତ ନ ହୋଇ ନିବାହୁ, ଶେଷ ପର୍ଯ୍ୟନ୍ତ ସିଏ ସେଇ ଭାବକୁ ପୋଷଣ କରିପାରନ୍ତି ନାହିଁ। ତାଙ୍କ ଭିତରେ ଥିବା ସେଇ ମଳିନ ଭାବ, ସେଇ ଅସାଧୁ ଭାବ ପୁଣି କେତେବେଳେ ବାହାରି ପଡ଼େ। ତେଣୁ ଉଘରଇ, ଘୋଡ଼ଣୀ କାଢ଼ିଦେଲେ ଯେମିତି ଭିତରେ ଥିବା ମଇଳା ବାହାରିଯିବ। ଇଏ ଉପରେ ସିନା ଆବରଣ ହେଇଛି, ସାଧୁର ଆବରଣ, ଆଭରଣ ବା ଆବରଣ, ୟାକୁ କାଢ଼ିଦେଲେ ଭିତରେ ତାଙ୍କର ଯେଉଁ ରହିଛି ଆଚରଣ, ତାହା ବେଳେବେଳେ ବାହାରିଯାଏ। ଅନ୍ତ ନ ହୋଇ ନିବାହୁ, ଶେଷ ପର୍ଯ୍ୟନ୍ତ ସେ ନିର୍ବାହ କରିପାରିବେ ନାହିଁ। କାଳ ନେମି ଜିମି ରାବଣ ରାହୁ, ଉଦାହରଣ ସ୍ୱରୂପ ହେଉଛନ୍ତି କାଳନେମି ଦୈତ୍ୟ। ସାଧୁ ବେଶ ଧାରଣ କରିଥିଲେ ସିନା, କିନ୍ତୁ ତାଙ୍କର ଅସାଧୁତ୍ୱ ଧରା ପଡ଼ିଗଲା। ହନୁମାନଜୀ ତାଙ୍କୁ ଲାଙ୍ଗୁଡ଼ରେ ଗୁଡ଼େଇ ବୁଲେଇ ବୁଲେଇ ଛାଟିଦେଲେ, ସିଏ ମୃତ୍ୟୁବରଣ କଲେ। କାଳନେମି ଶେଷ ପର୍ଯ୍ୟନ୍ତ ସାଧୁ ହେଇପାରିଲେ ନାହିଁ, ଭିତରେ ଥିବା ଅସାଧୁ ପଣିଆ ତାଙ୍କର ଧରା ପଡ଼ିଗଲା। ସେହିପରି ରାବଣ ସାଧୁ ବେଶ ଧରି, ସନ୍ନ୍ୟାସ ବେଶ ଧରି ସୀତାଙ୍କୁ ଅଶୋକ କାନନରୁ ନେଇ, ସୀତାଙ୍କୁ ଦଣ୍ଡକ କାନନରୁ ନେଇ ଅଶୋକ କାନନରେ ସ୍ଥାପନ କଲେ ସାଧୁ ବେଶ ଧରି। ଇଏ ହେଲେ ବଞ୍ଚକ, ଇଏ ହେଲେ ଠକ। ଶିବ ତାଣ୍ଡବ ରଚନା କରନ୍ତି, ଶିବ ଉପାସନା କରନ୍ତି, ଶକ୍ତି ଉପାସନା କରନ୍ତି। ରାବଣ ସମସ୍ତ ପ୍ରକାର ଉପାସନା କରୁଥିଲେ ମଧ୍ୟ ଭିତରେ ଯେଉଁ କୁପ୍ରବୃତ୍ତି, ଯେଉଁ ପ୍ରକାର କ୍ରୋଧ, ଯେଉଁ ପ୍ରକାର ଦମ୍ଭ ଦର୍ପ ଅଭିମାନ, ସେ ଧରା ପଡ଼ିଗଲା। ଧରା ପଡ଼ିଯିବାରୁ ସେ କ'ଣ ହେଲା ନା, ଶେଷରେ ପରିଶେଷରେ ରାବଣ ମୃତ୍ୟୁ ମୁଖରେ ପଡ଼ିଲା। ପୁଣି ରାହୁ ମଧ୍ୟ ସେହିପରି ଭାବରେ ଯେତେବେଳେ ଦେବତାମାନଙ୍କ ପଟରେ ରହି କପଟରେ ସୁଧାପାନ କରିବା ପାଇଁ ବସିଥିଲା, ଧରା ପଡ଼ିଗଲା। ସୂର୍ଯ୍ୟଚନ୍ଦ୍ର ତାଙ୍କୁ ଧରା ପକାଇଦେଲେ ଏବଂ ରାହୁଙ୍କୁ ଭଗବାନ ନାରାୟଣ ତାଙ୍କର ସୁଦର୍ଶନ ଚକ୍ରରେ ଗଣ୍ଡିମୁଣ୍ଡ ଦୁଇ ଖଣ୍ଡ କରିଦେଲେ। ରାହୁ ଧରା ପଡ଼ିଗଲା। ଶେଷ ପର୍ଯ୍ୟନ୍ତ ନିଜର କୁବେଶ ଧରି ଯେଉଁ ପୂଜା ପାଇବାର ଯେଉଁ ପ୍ରତିଷ୍ଠା ସେମାନେ ରଖିପାରିଲେ ନାହିଁ। ଅସାଧୁ ସୁବେଶ ହେଇଥିଲେ ମଧ୍ୟ ପୂଜନୀୟ ନୁହେଁ। ଯଦି କିଛି ସମୟ ପାଇଁ ସେ ପୂଜା ପାଇବ, ତାହେଲେ ପରିଶେଷରେ ନିଶ୍ଚିତ ଭାବରେ ସେ ଧରା ପଡ଼ିଯିବ ଅସାଧୁ ଭାବରେ ଏବଂ ତାକୁ ଉପଯୁକ୍ତ ଦଣ୍ଡ ଦେବେ ବିଧାତା। କିଏ କୁବେଶୁ ସାଧୁ ସନମାନ, ଜିମି ଜଗ ଜାମବନ୍ତ ହନୁମାନ। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ହାନି କୁସଙ୍ଗ କୁସଙ୍ଗତି ଲାହୁ, ହାନି କୁସଙ୍ଗ ସୁସଙ୍ଗତି ଲାହୁ। ଲୋକହୁଁ ବେଦ ବିଦିତ ସବ କାହୁ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ହୋ କୁବେଶୁ ସାଧୁ ସନ୍ମାନ। ବେଶ ଖରାପ ଥାଉ, ବେଶ ଖରାପ ହେଇପାରେ, କିନ୍ତୁ ସାଧୁ ସମ୍ମାନର ଭାଜନ ହେଇଯାଏ, ସମ୍ମାନର ପାତ୍ର ହେଇଯାଏ ସାଧୁ। କିପରି ଭାବରେ ନା, ଯେପରି ଜଗ ଜାମବନ୍ତ ହନୁମାନ, ମର୍କଟ ବେଶରେ ଅଛନ୍ତି ହନୁମାନ, ଭଲ୍ଲୁକ ବେଶରେ ଅଛନ୍ତି ଜାମ୍ବବାନ, ହେଲେ ସେମାନେ ପୂଜିତ ହେଲେ, ଭଗବାନ ତାଙ୍କୁ ଆଦର କଲେ, ସେମାନେ ପୂଜନୀୟ ହେଇଗଲେ, ସମ୍ମାନନୀୟ ହେଇଗଲେ। ବେଶ ସାଙ୍ଗରେ କିଛି ନାହିଁ, ଆଚରଣ, ନିଜର ବୃତ୍ତି, ନିଜର ମନୋବୃତ୍ତି ପ୍ରବୃତ୍ତି ଅନୁସାରେ ମନୁଷ୍ୟ ପୂଜିତ ହେବା ବାଞ୍ଛନୀୟ। କିଏ ହୁଁ କୁବେଶୁ ସାଧୁ ସନମାନୁ, ଜିମି ଜଗ ଜାମବନ୍ତ ହନୁମାନୁ। ହାନି କୁସଙ୍ଗ ସୁସଙ୍ଗତି ଲାହୁ। ଗୋସ୍ୱାମୀ ଗୋଟେ ସୁନ୍ଦର ସିଦ୍ଧାନ୍ତ ଦେଲେ, ହାନି କୁସଙ୍ଗୁ, କୁସଙ୍ଗରେ ହାନି ହୁଏ। ଯଦି ଖରାପ ସଙ୍ଗରେ, କୁସଙ୍ଗରେ ପଡ଼ିବା, ଆମର ନିଶ୍ଚିତ ଭାବରେ କ୍ଷତି ହେବ। ଏବଂ ସୁସଙ୍ଗତି ଲାହୁ, ସୁସଙ୍ଗ ହେଲେ, ସାଧୁସଙ୍ଗ ମିଳିଲେ ଲାଭ। ଅସତ ସଙ୍ଗରେ କ୍ଷତି, ସତସଙ୍ଗରେ ଲାଭ ମିଳିବ। ଲୋକହୁଁ ବେଦ ବିଦିତ ସବ କାହୁ, ଏହା ଲୋକରେ ବେଦରେ ସର୍ବତ୍ର ପ୍ରଚାର ହେଇଛି। ସବ କାହୁ ବିଦିତ, ସମସ୍ତେ ଜାଣନ୍ତି ଏ କଥା। କେମିତି? ଗୋଟେ ଉଦାହରଣ ଦେଲେ, ଦୃଷ୍ଟାନ୍ତ ଦେଲେ। ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା, କି ଚାହିଁ ମିଲଇ ନୀଚ ଜଲ ସଙ୍ଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା, ପବନ ପ୍ରସଙ୍ଗରେ, ପବନ ସାଙ୍ଗରେ ମିଶିବାରୁ ଧୂଳି ଆକାଶରେ ଉଡ଼େ। ଧୂଳି ତ ତଳେ ରହିବା କଥା, ଧୂଳି ଧରଣୀରେ ରହିବା କଥା, କିନ୍ତୁ ତାର ତ ଡେଣା ନାହିଁ, ତାର ପର ନାହିଁ, ସେ ଆକାଶରେ ଉଡ଼େ କେମିତି? ଯେତେବେଳେ ପବନର ସଙ୍ଗ ହେଇଯାଏ, ପବନ ତାକୁ ନେଇ ଆକାଶରେ ଉଡ଼େଇ ଦିଏ। ଆଉ କି ଚାହିଁ ମିଲଇ ନୀଚ ଜଳ ସଙ୍ଗା, ଜଳ ହେଉଛି ନୀଚ, ଜଳ ସାଙ୍ଗରେ ଯେତେବେଳେ ସେଇ ଧୂଳି ମିଶିଯାଏ ନା, ସିଏ ହେଇଯାଏ କ'ଣ ନା କର୍ଦ୍ଦମ କାଦୁଅ ହେଇଯାଏ, ପୋଚରା କାଦୁଅ ହେଇଯାଏ। ତେଣୁ ନୀଚ ସଙ୍ଗରେ ନୀଚ ବୃତ୍ତି, ନୀଚ ପ୍ରବୃତ୍ତି ଆସିବ, ଆଉ ଉଚ୍ଚ ମହତ ସଙ୍ଗରେ ମହତ ଗତି, ମହତ ପ୍ରବୃତ୍ତି ଆସିବ। ସାଧୁ ଅସାଧୁ ସଦନ ସୁଖ ସାରି, ସୁମିରହି ରାମ ଦେହି ଗନି ଗାରି।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁମକୁ ସଙ୍ଗତି କାରିଖ ହୋଇ, ଧୂମକୁ ସଙ୍ଗତି କାରିଖ ହୋଇ, ଲିଖିଆ ପୁରାଣ ମଞ୍ଜୁମସି ସୋଇ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋଇ ଜଲ ଅନଲ ନୀଳ ସଂଘାତା, ହୋଇ ଜଲଦ ଜଗ ଜୀବନ ଦାତା।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାଧୁ ଅସାଧୁ ସଦନ ସୁଖ ସାରି, ମନୁଷ୍ୟମାନେ ଶୁଆ ସାରି ଚଢ଼େଇ ପୋଷନ୍ତି। ଯଦି ଗୋଟିଏ କଥା କହିପାରୁଥିବା ଶୁଆଟିଏ ଜଣେ ସାଧୁଙ୍କ ଘରେ ପୋଷା ହେଇଥିବ, ସେ କ'ଣ କହୁଥିବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୀର୍ତ୍ତନ କରୁଥିବ। ହରେ ରାମ କୃଷ୍ଣ ନାମ କୀର୍ତ୍ତନ କରୁଥିବ, ଭଜନ କରୁଥିବ। କେତେବେଳେ ଶୁଆ ଯାହା ଯାହା ସାଧୁ ଯେଉଁ ଭଜନ କରନ୍ତି, କୀର୍ତ୍ତନ କରନ୍ତି, ମନ୍ତ୍ର ଉଚ୍ଚାରଣ କରନ୍ତି, ତାଙ୍କରି ବାଣୀକୁ ସେ ଅବିକଳ ଶୁଆ କହୁଥିବ। ସାଧୁ ଘରେ ଶୁଆ ସାଧୁ ବଚନ, ଅସାଧୁ ଘରେ କଦର୍ଯ୍ୟ ବଚନ। ଅସାଧୁ ଘରେ କ'ଣ କରିବ ନା ଦେହି ଗନି ଗାରି, ଗାଳି ଦେଉଥିବ, ଗନ୍ଧ ଗାଳି, ଅତି କଦର୍ଯ୍ୟ ଗାଳି ସେ ଦଉଥିବ ଯଦି ରହିଥିବ ଅସାଧୁ ଘରେ। ସାଧୁ ଅସାଧୁ ସଦନ ସୁଖ ସାରି ସୁମିରହି ରାମ। ସାଧୁ ଘରେ ଶୁଆ ସୁମିରହି ରାମ ରାମ କହୁଛି, ଆଉ ଅସାଧୁ ଘରେ ଶୁଆ ଦେହି ଗନି ଗାରି, ଅତି ଗଳିତ ଅତି କଦର୍ଯ୍ୟ ଗାଳି ଦଉଛି ଅସାଧୁ ଘରେ। ସେହିପରି ଆହୁରି ଉଦାହରଣ ଅଛି, ପାର୍ଥିବ ଉଦାହରଣ ଅଛି। ଧୂମ କୁସଙ୍ଗତି କାରିଖ ହୋଇ, ଧୂଆଁ ଧୂଆଁ ଯଦି କିରୋସିନ ଧୂଆଁ ହେଇଥିବ ବା ଦୀପ ଧୂଆଁ ହେଇଥିବ, ସେ ଯେତେବେଳେ ଯାଇକରି କାନ୍ଥ କୁଡ଼ାରେ ଥିବ, ପୁଡ଼ାଏ ଅଳନ୍ଧୁ ସୃଷ୍ଟି କରିଥିବ, କଳା ସୃଷ୍ଟି କରିଥିବ, କାରିଖ ହେଇଯାଏ। କୁସଙ୍ଗରେ ମିଶି ଧୂଆଁ କଳା ହେଇଯାଏ। କିନ୍ତୁ ସେଇ କଳା ଯେତେବେଳେ ସୁସଙ୍ଗରେ ମିଶେ, ଲେଖନୀ ସାଙ୍ଗରେ ମିଶିଯାଏ, ପୁରାଣ ରଚନା କରେ। ଲିଖିଅ ପୁରାଣ ମଞ୍ଜୁ ମସି ସୋଇ, ଧୂମ କୁସଙ୍ଗତି କାରିଖ, କଳା ହେଇଯାଏ କାରିଖ, ଅଳନ୍ଧୁ ହେଇଯାଏ ଧୂଆଁ। କିନ୍ତୁ ସେଇ କଳା ସୁସଙ୍ଗରେ, କଲମ ସାଙ୍ଗରେ, ସରସ୍ୱତୀଙ୍କ ସାଙ୍ଗରେ ମିଶି ପୁରାଣ ରଚନା କରେ। ସେଇ ଧୂମ ପୁଣି ଯେତେବେଳେ ଜଳ, ଅନଳ, ଅନିଳ ସାଙ୍ଗରେ ମିଶିବ, ନିଆଁ, ପାଣି, ପବନ ସାଙ୍ଗରେ ଯେତେବେଳେ ମିଶିଯାଏ, ଆକାଶରେ ମେଘ ହେଇକି ସେ ଧୂଆଁ ପ୍ରକାଶ ପାଏ। ସୋଇ ଜଳ ନଳ ନୀଳ ସଂଘାତ ହୋଇ ଜଲଦ ଜଗ ଜୀବନ ଦାତା। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋଇ ଜଳ ଅନଳ ଅନିଳ ସଂଘାତା ହୋଇ ଜଳଦ ଜଗ ଜୀବନ ଦାତା। ଜଗତର ଜୀବନଦାତା ଜଳଧର ମେଘ ସାଙ୍ଗରେ, ମେଘ ବରସିଲେ ଶସ୍ୟ ହୁଏ, ମେଘ ବରସିଲେ ଗ୍ରୀଷ୍ମର ତାପ ସନ୍ତାପ ଶୀତଳ ହେଇଯାଏ, ମେଘ ବରଷାରେ ପୃଥିବୀ ପାଏ ଶାନ୍ତି, ପୃଥିବୀର ପ୍ରକୃତି ପୁଣି ଜାଗ୍ରତ ହେଇଯାଏ ମେଘ ବରଷାରେ। ତେଣୁ ସୋଇ ଜଳ ଅନଳ ଅନିଳ ସଂଘାତା ହୋଇ ଜଲଦ ଜଗ ଜୀବନ ଦାତା। ତେବେ ସତସଙ୍ଗ ହେଉଛି ଲାଭଦାୟକ, ଅସତ ସଙ୍ଗ ହେଉଛି ହାନିକାରକ। ଏ କଥା ପ୍ରମାଣ କରୁଛନ୍ତି ଗୋସ୍ୱାମୀ ବିବିଧ ଦୃଷ୍ଟାନ୍ତ ପ୍ରଦାନ କରି। ଆହୁରି ଗୋଟେ ଦୃଷ୍ଟାନ୍ତ ଦେଇଛନ୍ତି। ଗ୍ରହ ଭେଷଜ ଜଲ ପବନ ପଟ, ଗ୍ରହ ଭେଷଜ ଜଲ ପବନ ପଟ, ପାଇ କୁଯୋଗ ସୁଯୋଗ, ପାଇ କୁଯୋଗ ସୁଯୋଗ, ହୋଇ କୁବସ୍ତୁ ସୁବସ୍ତୁ ଜଗ, ହୋଇ କୁବସ୍ତୁ ସୁବସ୍ତୁ ଜଗ, ଲଖଇ ସୁଲକ୍ଷଣ ଲୋଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗ୍ରହ ଭେଷଜ ଜଳ ପବନ ପଟ ପାଇ କୁଯୋଗ ସୁଯୋଗ। ଗ୍ରହ ଯଦି ଉଚ୍ଚ ସ୍ଥାନରେ ଥିବେ ଭଲ ଫଳ ଦେବେ, ଯଦି କେନ୍ଦ୍ରରେ ଥିବେ ଶକ୍ତିଶାଳୀ ହେଇଥିବେ, ଶୁଭରେ ଥିଲେ ଶୁଭ ଫଳ ଦେବେ ଗ୍ରହ। ଭେଷଜ ଔଷଧ ସେମିତି, ଔଷଧ ଯଦି ଭାଗମାପ ଠିକ୍ ଥିବ, ଯାହା ସହିତ ଯାହା ମିଶେଇ ଖାଇବା କଥା, ତାହେଲେ ଭଲ ଫଳ ଦେବ। ଯଦି ଔଷଧ ଭୁଲ ଭାଲ ହେଇଥିବ, ଯଦି ପଇଡ଼ରେ କର୍ପୂର ମିଶେଇ ଦେଇଥିବେ, ତାହେଲେ ସରବତ କରି ପିଇବେ, ତାହେଲେ ସାଙ୍ଗେ ସାଙ୍ଗେ ପେଟ ଗ୍ୟାସ୍ ହେବ, ଛାତିକୁ ମାରିବ, ହାର୍ଟ ଆଟାକ୍ ହେଇଯିବ। ସେହିପରି ଭାବରେ ଗ୍ରହ ଭେଷଜ ଜଳ, ଜଳ ଚିନି ସହିତ ମିଶିଲେ ମିଠା, ଆଉ ଅନ୍ୟ ଦୂଷିତ ପଦାର୍ଥ ସହିତ ମିଶିଲେ ଦୂଷିତ, ପିତା ସହିତ ମିଶିଲେ ପିତା, କଷା ସହିତ ମିଶିଲେ କଷା। ସଙ୍ଗ ଯେପରି ରଙ୍ଗ ସେପରି। ପବନ ଯେତେବେଳେ ଫୁଲ, ସୁରଭିତ ଫୁଲ ପାଖ ଦେଇ ଆସେ, ସୁଗନ୍ଧ ନେଇ ଆସେ। ମଳ ଉପରେ ଦେଇ ପବନ ଆସିଲେ ଦୁର୍ଗନ୍ଧ ନେଇ ଆସେ। ପଟ ଲୁଗା, ଲୁଗା ଯଦି ଶୁଦ୍ଧ ଜଳରେ ଧୋଇଦେବେ ସଫା ହେଇଯିବ। ମଇଳା ସାଙ୍ଗରେ ମିଶିଲେ, ମଇଳା ଜଳ ସାଙ୍ଗରେ ମିଶିଲେ ସେ ମଇଳା ହେଇଯିବ, କାଦୁଅ ସାଙ୍ଗରେ ମିଶିଲେ କୁଯୋଗ ସୁଯୋଗ। ସୁଯୋଗରେ ସମସ୍ତେ ସୁନ୍ଦର ହୁଅନ୍ତି, ଦୁର୍ଯୋଗରେ ସମସ୍ତେ ଅସୁନ୍ଦର ହୁଅନ୍ତି, କୁବସ୍ତୁ ହେଇଯାଆନ୍ତି ଦୁର୍ଯୋଗରେ, ସୁଯୋଗରେ ସୁବସ୍ତୁ ହେଇଯାଆନ୍ତି। ହୋଇ କୁବସ୍ତୁ ସୁବସ୍ତୁ ଜଗ ଲଖ ହିଁ ସୁଲକ୍ଷଣ ଲୋକ। ଲୋକମାନେ ସେଇ ଲକ୍ଷଣକୁ ଲକ୍ଷ୍ୟ କରନ୍ତି। ତେବେ ସଙ୍ଗ ଯେମିତି ରଙ୍ଗ ସେମିତି, ଯାହା ସାଙ୍ଗରେ ମିଶିବ ସଙ୍ଗ ଦୋଷ ସେହିପରି ହେବ। ତେଣୁ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ହେ ଜୀବ, ସାଧୁ ସଙ୍ଗ କର। ଶ୍ରୀମଦ୍ ଭାଗବତ ମହାପୁରାଣରେ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କ'ଣ କହିଛନ୍ତି?
ଏ ଜୀବ ସାଧୁ ସଙ୍ଗ ବିନୁ, ଏ ଜୀବ ସାଧୁ ସଙ୍ଗ ବିନୁ, ଲଭି ନ ପାରେ ମୋର ତନୁ, ଲଭି ନ ପାରେ ମୋର ତନୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପନାରୀ। ସେ ଗୋପ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସଜ୍ଜନ ବୃନ୍ଦ, ଆଜି ଏଇଠି ଆମେ ବାଣୀକୁ ବିଶ୍ରାମ ଦେଉଛୁ ରଘୁନାଥଙ୍କର ସାମାନ୍ୟ କୀର୍ତ୍ତନ କରି। ମଙ୍ଗଳ ଭବନ ମଙ୍ଗଳ ହାରି ଶ୍ରୀରାମ ଜୟ ରାମ, ମଙ୍ଗଳ ଭବନ ମଙ୍ଗଳ ହାରି ଶ୍ରୀରାମ। ଦ୍ରବଂଶ ଦଶରଥ ଅଜିର ବିହାରୀ ଶ୍ରୀରାମ, ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଲ ମଙ୍ଗଳ ମୂଳ ନିକନ୍ଦନ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।